ମିର୍ଜାପୁର ସେବା ସମବାୟ ସମିତିର ମଣ୍ଡି ଉଦ୍ଘାଟନ କଲେ ଏମ୍ଏଲ୍ଏ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା। ବାଲେଶ୍ୱର ଜିଲ୍ଲା 8/1/2026 ତାରିଖ ଗୁରୁବାର ଅପରାହ୍ନ 6 ଘଟିକା ସମୟରେ ଖଇରା ବ୍ଲକ ମିର୍ଜାପୁର ସେବା ସମବାୟ ସମିତି ମଣ୍ଡି ଫିତା କାଟି ଉଦ୍ଘାଟନ କଲେ ଏମ୍ଏଲ୍ଏ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା। ଉକ୍ତ ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱର ଜିଲ୍ଲା ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ମହାପାତ୍ର, ଖଇରା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଅଭିଳାଷା ସାହୁ, ସେବା ସମବାୟ ସମିତିର ସଭାପତି ଶ୍ରୀ ସନ୍ତୋଷ କୁମାର ନାୟକ, ସମ୍ପାଦକ ଶ୍ରୀ ଦେବାଶିଷ ପାଢ଼ୀ ଓ ସରପଞ୍ଚ ପ୍ରତିନିଧି ଶ୍ରୀ ସୁରେଶ କୁମାର ମାଝୀ, କୈଳାସ ମାଝୀ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ମାନସ କୁମାର ଦାସ, ବୁଲୁ ଲେଙ୍କାଙ୍କ ସହିତ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏମ୍ଏଲ୍ଏ ମହୋଦୟ କହିଲେ, ବର୍ତ୍ତମାନ କୃଷକମାନଙ୍କ ପାଇଁ ସରକାର ଧାନ ଦର 3100 ଟଙ୍କା ଦର ଧାର୍ଯ୍ୟ କରିଛନ୍ତି। ସେମାନେ ମିଲରଙ୍କ ସହିତ ଅସାଧୁତା କାର୍ଯ୍ୟ ରୋକିବାକୁ ଚେଷ୍ଟା କରନ୍ତୁ। ବାଲେଶ୍ୱର ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।